ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା, କେତୁ ଗ୍ରହଗ୍ରସ୍ତ ଖଣ୍ଡ। କେତୁ ଗ୍ରହଙ୍କର ଆଜି ସୂର୍ଯ୍ୟପରାଗ। ଆଜି ସୂର୍ଯ୍ୟପରାଗରେ ଆପଣମାନେ ସୂର୍ଯ୍ୟଙ୍କର ରାହୁଗ୍ରସ୍ତ କରିବ, କେତୁଗ୍ରସ୍ତ କରିବ। ତେଣୁ ପରାଗ ସମୟ ଆପଣ ସୂଚିତ କରିବାକୁ ଯାଉଛି। ପରାଗ ସ୍ପର୍ଶ ଅପରାହ୍ନ 4ଟା 56 ମିନିଟ୍, ପରାଗ ମଧ୍ୟ ହେଉଛି 5 ଘଣ୍ଟା 15 ମିନିଟ୍। ପରାଗର ମୁଖ୍ୟ ଅପରାହ୍ନ 5ଟା 21 ମିନିଟ୍, ମାତ୍ର 23 ମିନିଟ୍ ମଧ୍ୟରେ ପରାଗ ରହିବ। ଯେହେତୁ ସୂର୍ଯ୍ୟାସ୍ତ 5ଟା 15 ମିନିଟ୍ରେ ଅଛି, ତେଣୁ ଆପଣମାନେ ପରାଗର ମୁଖ୍ୟ ସମୟରେ ସନ୍ଧ୍ୟା ଓ 5ଟା 20 ମିନିଟ୍ ରହିଛି। ତେଣୁ ଏ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟପରାଗରେ ରାତ୍ରକୁ ସୂତକ ପାଳନୀୟ ରହିବ ଏବଂ ପରଦିନ ଅର୍ଥାତ୍ 26 ତାରିଖ ଆସନ୍ତାକାଲି ସୂର୍ଯ୍ୟୋଦୟ 5ଟା 45 ମିନିଟ୍ ପରେ ଆପଣଙ୍କ ଦେବନୀତି କରଣୀୟ। ପରାଗ ଦର୍ଶନରେ ଶୁଭ ରାଶି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି। ଏମାନେ ସୂର୍ଯ୍ୟପରାଗ ଦେଖିପାରିବେ, ତାଙ୍କ ପାଇଁ ଶୁଭମୟ। ପରାଗ ଦର୍ଶନରେ ଅଶୁଭ ରାଶି ହେଲେ କର୍କଟ, ବିଛା, ଧନୁ ଓ ମୀନ ରାଶି। ପରାଗ ସମୟରେ ଆପଣମାନେ ଯେତେବେଳେ ସ୍ନାନ ଶୌଚ କରିବେ, ସେ ସ୍ନାନ ବେଳେ ଗୋଟେ ମନ୍ତ୍ର ଲେଖି ରଖନ୍ତୁ। ଯଥା ପାଦୋ ବିମୁକ୍ତସିଃ ରାହୁ ଗର୍ଭାତ ନିର୍ଗତାଃ ତଥାତ୍ ଛାୟାକାନ୍ତ ଅପୋଦମା ବିମୋଚୟ। ଏହି ମନ୍ତ୍ର ପାଠ କରନ୍ତୁ ଏବଂ ସ୍ନାନ କରନ୍ତୁ। ମନ୍ତ୍ରଟି ପଢ଼ି ଦେଉଛି। ଯଥା ପାଦୋ ବିମୁକ୍ତସି ରାହୁ ଗର୍ଭାତ ନିର୍ଗତାଃ ତଥା ତୋ ଛାୟାକାନ୍ତ ଆପଦମା ବିମୋଚୟ। ଏହି ମନ୍ତ୍ର ପଠନ କରି ଆପଣ ସ୍ନାନ କରନ୍ତୁ।